ପୁଅକୁ ମୁଁ ଧରିକି ଟ୍ୟୁସନ୍ରୁ ଆସୁଥିଲି। ଜଷ୍ଟ ଗାଡ଼ି ଆଗରେ ମୁଁ ଆସୁଥିଲି, ସେ ଗାଡ଼ିଟା ବ୍ୟାକ୍ କରିକି ଆସୁଥିଲା। ଆସିକି ମୋତେ ମାରିବା ବୋଧେ ସେ ଲାଗିଥିଲା। ମୁଁ ଜମ୍ପ ମାରିକି ମୁଁ ଲେଫ୍ଟ ସାଇଡ଼୍ ପଳାଇଲି, ଜଷ୍ଟ ଟିକେ ପିଟିଲା। ଆଉ ଗୋଟେ ଫ୍ୟାମିଲି ଥିଲେ, ତାଙ୍କେ ବି ଲେଫ୍ଟ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଡେଇଁଲେ, ଆଉ ସେମାନେ ବି ବଞ୍ଚିଲେ। ଗାଡ଼ି ବ୍ୟାକ୍ କରିକି ଆଣୁଥିଲା ସାର୍, ଗାଡ଼ି ବ୍ୟାକ୍ କରିକି ଆଣୁଥିଲା। ମୁଁ ଦେଖିକି ର ର ବୋଲି କହିଲି, ସେ ଡ୍ରାଇଭର ଶୁଣିଲାନି। ମୁଁ ଲାଷ୍ଟକୁ ଚିଲେଇଲି, ହେଲେ ବି ଶୁଣିଲାନି। ତାପରେ ପୁଅକୁ ଧରିକି ମୁଁ ଜମ୍ପ ମାରିକି ଲେଫ୍ଟ ସାଇଡ଼୍ରେ ରହିଗଲି। କାନ୍ଥ ସେ କଲମଟା ଥିଲା ବୋଲିକି ମୁଁ ବଞ୍ଚିଲି ସାର୍। ପୁଅ ବି ବଞ୍ଚିଲା। ମୁଁ ପୁଅ ବି ଟିକେ ଡରିକି ପୁରା ଟିକେ ଦେହ ଟିକେ ତାର ଖରାପ ହେଇଯାଇଛି।
ଅଫିସ୍ ଯାଇଥିଲି। ମିସେସ୍ 6ଟା 15ରୁ 6ଟା 20 ସମୟରେ ଝିଅକୁ ଆଣି ଟ୍ୟୁସନ୍ ପାଇଁ ଛାଡ଼ିବା ପାଇଁ ଆସିଯାଇଥିବା ସମୟରେ ଉକ୍ତ ଗାଡ଼ିଟି ପଛକୁ ଅଟୋମେଟିକ୍ ଆସିଲା କିମ୍ବା ଡ୍ରାଇଭର ବେପରୁଆ ଗାଡ଼ି ଚଳନା ଯୋଗୁଁ ସେ ପଛକୁ ଆସିଲା, ସେ ତ ମୁଁ କହିପାରିବିନି। କିନ୍ତୁ ଗାଡ଼ି ପଛକୁ ଆସିବା ସତ୍ତ୍ୱେ ମୋ ଝିଅ ଆଉ ମୋ ମିସେସ୍ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ମୋ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ମୋ ଗାଡ଼ି ସାଙ୍ଗେ ସାଙ୍ଗେ ନଷ୍ଟ ହେବା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ଏହାର ସମ୍ପୂର୍ଣ୍ଣ କ୍ଷତିପୂରଣ ଆମେ ଚାହୁଁଛୁ।
ଗୋଟେ ସାଉଣ୍ଡ ଶୁଭିଲା, ଏଟା କ'ଣ ଗୋଟେ ଧଡ଼ାଲ କିନା ସାଉଣ୍ଡ ଶୁଭିଲା। ମୁଁ ଯେତେବେଳେ ଆସିକି ଦେଖିଲି, ଆମ କାନ୍ଥ ପିଲାର ଗୋଟେ ଭାଙ୍ଗିକିରି ତଳେ ପଡ଼ିଛି ଆଉ ଗାଡ଼ି ଭିତରେ ଦୁଇଟା ତିନିଟା ବାଇକ୍ ଭିତରେ ପଶି ଯାଇଛନ୍ତି। ଲୋକ ସବୁ ରୁଣ୍ଡ ହେଇକି ଅଛନ୍ତି ସେଇଠି। ମୁଁ କ'ଣ ଆକ୍ଚୁଆଲି ବାସ୍ତବିକତା ଜାଣିବା ପାଇଁ ବୋଲି ସେଇଟା ଆସିକି ପହଞ୍ଚି ଦେଖିଲା ବେଳୁ ସେ ମା ଗୋଟେ ଝିଅ ଟ୍ୟୁସନ୍ ଆସିଛନ୍ତି, ତାକୁ ଛାଡ଼ିବା ପାଇଁ ଆସିଛନ୍ତି। ସିଏ ସେ ଝିଅଟା ଭୟଭୀତ ହେଇକି ମାଆକୁ ଜାବୁଡ଼ିକି ଧରିକି ସିଏ କାନ୍ଦୁଛି ଆଉ ଅନ୍ୟାନ୍ୟ ପରିସ୍ଥିତି ମଧ୍ୟ ସ୍ୱାଭାବିକ ନାହିଁ।